ପୁରୀ ହଉ କି ଇଡ଼ଲି ହଉ କି ଉପମା ହଉ, ତା ସହିତ ଯଦି ଗୁଗୁନି ତରକାରୀ ମିଳିଯାଏ, ତାହେଲେ ମଜା ହିଁ କିଛି ଅଲଗା। ତ ବହୁତ ହି ୟୁନିକ୍ ଟେଷ୍ଟି ଥିଲା। ତ ମୁଁ ଇଡ଼ଲି ସହିତ ଗୁଗୁନି ତରକାରୀଟି ପ୍ରସ୍ତୁତ କରିବା ବିନା ପିଆଜ ରସୁଣର। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ, ଘରେ ପୁରା ଇଜିଲି ବନେଇକିରି ଖାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି କିଛି ମଟର ନେଇଛି। ମଟରକୁ ମୁଁ ଆଗ ପ୍ରେସରରେ ପୁରା ତିନୋଟି ସିଟି ଦେଇଦେଇଛି। ଯେହେତୁ କ୍ୟାମେରା ଅଫ୍ ଥିଲା, ମୁଁ ସିଟି ଦେବା ସମୟରେ ଆପଣମାନଙ୍କୁ ଦେଖାଇ ପାରିଲିନି, ତ ପ୍ରେସର ଆଡ଼୍ କରିବା ଟାଇମ୍ରେ। ପୁଣି ଦେଖନ୍ତୁ, ଏଇଠି ମୁଁ ପେଷ୍ଟ, କିଛି ବଟା ପେଷ୍ଟ ନେଇଛି। ଏଥିରେ ଟମାଟୋ, କଞ୍ଚା ଲଙ୍କା, ପୁଣି ଧନିଆ ପତ୍ର ପାର୍ଟସକୁ ଏଡ଼୍ କରିକି ଅଳ୍ପ ଟିକେ ଅଦା ଆଡ଼୍ କରି ମିକ୍ସର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରି ସାଇଡ଼୍ରେ ରଖିଦେବା। ପୁଣି ଗୋଟେ ଡେକ୍ଚି ନେବା, ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କରିବା, ଅଳ୍ପ ଟିକେ ଜିରା ଆଡ଼୍ କରିବା, ଦୁଇଟି ତେଜପତ୍ର ଆଡ଼୍ କରିବା। ପୁଣି ଦେଖନ୍ତୁ, ଯେଉଁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଥିଲେ ଟମାଟୋ, ପୁଣି କଞ୍ଚା ଲଙ୍କା, ଅଦାର ପେଷ୍ଟକୁ ସେଥିରେ ଆଡ଼୍ କରିଦେବା। ଧନିଆ ପତ୍ରର ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ଆକୁ ଟିକେ ଆମେ କଷି ହେବାକୁ ଦେବା। ଇଏ କଷି ହେଇସାରିବା ପରେ ସେଥିରେ ଆମେ ଏଡ଼୍ କରିବା ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏଡ଼୍ କରି ଭଲସେ ଟିକେ ଆକୁ କଣ୍ଟିନ୍ୟୁ ମିକ୍ସ କରିବା। ତ ଦେଖିବେ, ଯେହେତୁ ଆମେ କଞ୍ଚା ଲଙ୍କା ବାଟିଥିଲେ, ତ ଯେତିକି ରାଗ ଖାଇବେ ନା, ସେ ଅନୁସାରେ ସେଥିରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ମୁଁ ଏଠି କାଶ୍ମୀର ଚିଲି ଏଡ଼୍ କରିଛି, ତ ଅଧିକ ରାଗ ନଥାଏ, କେବଳ କଲର୍ ପାଇଁ ହିଁ ମୁଁ ଏଡ଼୍ କରିଛି। ତ ପୁଣି ଚାଲନ୍ତୁ, ଅଳ୍ପ ଟିକେ ପାଣି ଏଡ଼୍ କରିବା, ଯେମିତି ମସଲା ଆମର ପୁରା ପୋଡ଼ି ନଯିବ। ତ ଦେଖନ୍ତୁ, ପୁରା ତେଲ ପୁରା ଅଲଗା ହେଲା ପର୍ଯ୍ୟନ୍ତ ନା ତାକୁ ପୁରା ମିକ୍ସ କରିବେ। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପରଫେକ୍ଟଲି ପୁରା ତେଲ ବି ପୁରା ଚାରି ସାଇଡ଼୍ ପୁରା ଦେଖା ବି ଗଲାଣି। ତ ଆମର ଏଇ ପ୍ରସ୍ତୁତ ବି ହେଇସାରିଲାଣି। ତ ପୁରା ମସଲାଟି ଆମର ପୁରା ପରଫେକ୍ଟ ପୁରା କଷି ହେଇସାରିଲାଣି। ମସଲା ଆମର କଷି ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା, ସେଥିରେ ବେସନ ଦେବା। ଏଠି 2 ଚାମଚ ଏଡ଼୍ କରିବା। ଯେହେତୁ ଆଜି ଆମେ ଗୁଗୁନି ପ୍ରସ୍ତୁତ କରୁଛନ୍ତି, ତ ଦେଖିବେ ଟିକେ ଅଧିକ ପୁରା ପତଲା ନାହିଁ, ଅଧିକ ବହଳିଆ ନାହିଁ, ସେଇଭଳି ଆମକୁ ଦରକାର ଗୁଗୁନି ଝୋଳଟି। ତ ଭଲସେ ଟିକେ ଆକୁ ମିକ୍ସ କରିଦେବା। ମସଲାକୁ ସେଥିରେ ମସଲାରେ ମିକ୍ସ କରିକି ବେସନକୁ ପୁରା କଷିଦେବା। କଷି ହେଇସାରିବା ପରେ ଆମେ ସେଥିରେ ଯେଉଁ ଗୁଗୁନିକୁ ସିଝେଇକି ରଖିଥିଲେ ବା ଚଣାକୁ ସିଝେଇକି ରଖିଥିଲେ ନା, ସେ ଚଣାକୁ ସେଥିରେ ଏଡ଼୍ କରିଦେବା। ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଚଣାରେ ଯେତିକି ମୁଁ ପାଣି ଦେଇଥିଲି ନା, ସେଇ ପାଣି ହିଁ ସେଥିରେ ମୁଁ ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ, ଯଦି ପତଲା ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଆଉ ଟିକେ ପାଣି ବି ଏଡ଼୍ କରିପାରିବେ। ପୁଣି ଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଛି। ଯେହେତୁ ଆମେ ବେସନ ଏଡ଼୍ କରିଥିଲେ, ଟିକେ ବହଳିଆ ବି ବନିଗଲାଣି। ତ ଇଏ ପୁରାପୁରି ଇଜିଲି କମ୍ ସମୟରେ ବନିକି ରେଡ଼ି ହେଇଯାଏ। ତ ଯେବେ ବି ଦେଖିବେ ଉପମା ବନେଇବେ ବା ଇଡ଼ଲି ବନେଇବେ ନା, ତ ନିଶ୍ଚୟ ଗୁଗୁନି ରେସିପି ଘରେ ଟ୍ରାଏ କରନ୍ତୁ। ଯେତିକି ଆପଣମାନେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଯେତିକି ପତଲା ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଟିକେ ଗରମ ପାଣି ଦେବେ। ପୁଣି ଲାଷ୍ଟରେ ଆମେ ନା ଅଳ୍ପ ଟିକେ ସେଥିରେ ଦେବା କସ୍ତୁରୀ ମେଥି, ଟିକେ ସ୍ୱାଦକୁ ବଢ଼େଇବା ପାଇଁ। ତ ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଏଡ଼୍ କରିପାରିବେ। ପୁଣି ସେଥିରେ ଗରମ ମସଲା ଦେବା, ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର ଗୁଗୁନି ରେସିପି ପୁରା ପ୍ରସ୍ତୁତ ହେଇସାରିଲାଣି। ଆଉ 2ରୁ 3 ମିନିଟ୍ ଟିକେ ଆମେ ଆକୁ ଫୁଟିବାକୁ ଦେବା। ତ ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ, ଲାଷ୍ଟରେ ନା ଆମେ ଅଳ୍ପ ଟିକେ ସେଥିରେ ଘିଅର ଫୁଟଣ ଏଡ଼୍ କରିବା। ତ ଫୁଟଣ ଦେଖିବେ, ଏଇ ପ୍ରୋସେସଟା ବନେଇବେ ନା, ବହୁତ ହି ବଢ଼ିଆ ତା'ର ସ୍ମେଲ୍ ଥିଲା ଆଉ ବଢ଼ିଆ, ବହୁତ ବଢ଼ିଆ ପୁରା ଟେଷ୍ଟି ବି ଥିଲା। ତ ପୁଣି ପ୍ରଥମେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଦେବା ଘିଅ, ଅଳ୍ପ ଟିକେ ସେଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପୁଣି ସେଥିରେ ଏଡ଼୍ କରିବା ଅଦା ଅଳ୍ପ ଟିକେ ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରି ମୁଁ ଏଡ଼୍ କରିଛି। ପୁରା ପୁରି ଅପସନାଲ୍ ଅଛି, ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଏଡ଼୍ କରିପାରିବେ। ପୁଣି ଅଳ୍ପ ଟିକେ ଲାଷ୍ଟରେ କଲର୍ ପାଇଁ ବୋଲି ଆମେ ସେଥିରେ ଏଡ଼୍ କରିବା କାଶ୍ମୀର ଚିଲି। ତ ଦେଖନ୍ତୁ, ପରଫେକ୍ଟଲି ଆମର ଫୁଟଣଟି ପ୍ରସ୍ତୁତ ହେଇସାରିଲାଣି। ତ ଦେଖିବେ, ଏଇଭଳି ଲାଷ୍ଟରେ ଯଦି ଫୁଟଣ ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ହି ୟୁନିକ୍ ଟେଷ୍ଟି ଲାଗିବ। ତ ଫାଇନାଲି ଆମର ଗୁଗୁନି ରେସିପିଟି ପ୍ରସ୍ତୁତ ବି ହେଇସାରିଲାଣି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ପାଖରୁ ବି କେତେ ପୁରା ୟୁନିକ୍ ବନିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫାଇନାଲି ଆମର ଗୁଗୁନି ରେସିପି ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ, ଆମେ ଗରମ ଗରମ ଇଡ଼ଲି ସହିତ ଏହାର ମଜା ନେବା। ତ ଦେଖନ୍ତୁ, ପୁରା ଗରମ ଗରମ ଇଡ଼ଲିରେ ସେଥିରେ ଆମେ ଏଡ଼୍ କରିବା ଗୁଗୁନି ତରକାରୀଟି ଆମର। ପୁଣି ସେଥିରେ ଏଡ଼୍ କରିବା ଚଣା ଡାଲି ଚଟଣି। ଯଦି ଆପଣମାନେ ଚଣା ଡାଲି ଚଟଣି ବି ଯଦି ଆପଣମାନଙ୍କୁ ବନେଇକି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତାହେଲେ ଆପଣମାନଙ୍କୁ ଏ ଚଟଣି ରେସିପିଟି ବି ସେୟାର କରିବି। ଫାଇନାଲି ପ୍ରସ୍ତୁତ ହେଇସାରିଲା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।